ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଅଥ ପ୍ରଥମୋଧ୍ୟାୟଃ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ର ଯୁଦ୍ଧ କରିବା ଇଚ୍ଛା ନେଇ ଉପସ୍ଥିତ ଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ରମାନେ କ'ଣ କଲେ? ଅଜ୍ଞାନରୂପୀ ଧୃତରାଷ୍ଟ୍ର ଏବଂ ସଂଯମରୂପୀ ସଞ୍ଜୟ। ଅଜ୍ଞାନ ମନର ଅନ୍ତରାଳରେ ରହିଥାଏ। ଅଜ୍ଞାନ ଦ୍ୱାରା ଆବୃତ ମନ ଧୃତରାଷ୍ଟ୍ର ଜନ୍ମାନ୍ଧ, କିନ୍ତୁ ସଂଯମରୂପୀ ସଞ୍ଜୟଙ୍କ ମାଧ୍ୟମରେ ସେ ଦେଖୁଥିଲେ ଏବଂ ଶୁଣୁଥିଲେ। ସେ ଜାଣିଥାଏ ଯେ ପରମାତ୍ମା ହିଁ ସତ୍ୟ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏହାଠାରୁ ଉତ୍ପନ୍ନ ମୋହରୂପୀ ଦୁର୍ଯ୍ୟୋଧନ ଜୀବିତ ଅଛି, ଏହାଙ୍କ ଦୃଷ୍ଟି ସଦୈବ କୌରବମାନଙ୍କ ଉପରେ ହିଁ ରହିଥାଏ, ଅର୍ଥାତ୍ ବିକାରମାନଙ୍କ ଉପରେ ହିଁ ରହିଥାଏ। ଶରୀର ଏକ କ୍ଷେତ୍ର ଅଟେ। ଯେତେବେଳେ ହୃଦୟ ଦେଶରେ ଦୈବୀ ସମ୍ପଦର ବୃଦ୍ଧି ଘଟେ, ସେତେବେଳେ ଏହି ଶରୀର ଧର୍ମକ୍ଷେତ୍ର ହୋଇଯାଏ। ଆଉ ଯଦି ଏଥିରେ ଆସୁରୀ ସମ୍ପତ୍ତି ବଢ଼ିଯାଏ, ତେବେ ଏହା କୁରୁକ୍ଷେତ୍ର ହୋଇଯାଏ। କୁରୁ ଶବ୍ଦର ଅର୍ଥ ହେଉଛି କର। ଏହି ଶବ୍ଦ ଆଦେଶାତ୍ମକ। ଶ୍ରୀକୃଷ୍ଣ କହୁଛନ୍ତି, ପ୍ରକୃତିରୁ ଉତ୍ପନ୍ନ ତିନି ଗୁଣ ଦ୍ୱାରା ପରବଶ ହୋଇ ମନୁଷ୍ୟ କର୍ମ କରିଥାଏ। ସେ କ୍ଷଣ ମାତ୍ର କର୍ମ ନ କରି ରହିପାରେ ନାହିଁ। ଗୁଣ ତାହାଦ୍ୱାରା ଅବଶ୍ୟ କର୍ମମାନ କରାଇନିଏ। ଶୋଇଗଲେ ମଧ୍ୟ କର୍ମ ବନ୍ଦ ହୁଏ ନାହିଁ। ନିଦ୍ରା ମଧ୍ୟ ସୁସ୍ଥ ଶରୀର ପାଇଁ ଆବଶ୍ୟକ ଭୋଜନ ହୋଇଥାଏ। ତିନି ଗୁଣ ମନୁଷ୍ୟକୁ ଦେବତାଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଯୋନିରେ ଭ୍ରମଣ କରାଏ। ଯେତେବେଳ ଯାଏଁ ପ୍ରକୃତି ଏବଂ ପ୍ରକୃତିର ଉତ୍ପନ୍ନ ଗୁଣସମୂହ ଜୀବିତ ଅଛନ୍ତି, ସେତେବେଳ ଯାଏଁ କୁରୁ ଲାଗି ରହିଥିବ। ଅତଏବ ଜନ୍ମ, ମୃତ୍ୟୁ ଏବଂ ବିକାର ସମୂହ କ୍ଷେତ୍ର ହିଁ କୁରୁକ୍ଷେତ୍ର ଏବଂ ପରମଧର୍ମ ପରମାତ୍ମାରେ ପ୍ରବେଶ କରାଉଥିବା ପୁଣ୍ୟମୟୀ ପ୍ରବୃତ୍ତି ଅର୍ଥାତ୍ ପାଣ୍ଡବମାନଙ୍କ କ୍ଷେତ୍ର ହିଁ ଧର୍ମକ୍ଷେତ୍ର। ପୁରାତନ ତତ୍ତ୍ୱବିତ୍ମାନେ ପଞ୍ଜାବରେ, କାଶୀ ପ୍ରୟାଗ ମଧ୍ୟରେ ତଥା ଅନେକାନେକ ସ୍ଥଳରେ କୁରୁକ୍ଷେତ୍ରର ଅନୁସନ୍ଧାନ କରିବା ପାଇଁ ପ୍ରୟାସ କରିଚାଲିଛନ୍ତି। କିନ୍ତୁ ଗୀତାକାର ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ କ୍ଷେତ୍ରରେ ଏହି ଯୁଦ୍ଧ ହୋଇଥିଲା ତାହା କେଉଁଠି? ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଅର୍ଥାତ୍ ହେ ଅର୍ଜୁନ, ଏହି ଶରୀର ହିଁ କ୍ଷେତ୍ର ଅଟେ ଏବଂ ଯେଉଁ ବ୍ୟକ୍ତି ଏହାକୁ ଜାଣିଥାଏ, ଏହାର ପାର ପାଇଯାଏ, ସେ ହିଁ କ୍ଷେତ୍ରଜ୍ଞ। ଆଗକୁ ସେ କ୍ଷେତ୍ରର ବିସ୍ତାର ପୂର୍ବକ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ 10 ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ପାଞ୍ଚ ବିକାର ଏବଂ ତିନି ଗୁଣର ବର୍ଣ୍ଣନ ରହିଛି। ଶରୀର ହିଁ କ୍ଷେତ୍ର ଅଟେ। ଏହା ଏକ ଆଖଡ଼ା। ଏଥିରେ ଲଢ଼ୁଥିବା ପ୍ରବୃତ୍ତି ଦୁଇଟି ହେଉଛି ଦୈବୀ ସମ୍ପଦ ଏବଂ ଆସୁରୀ ସମ୍ପଦ। ଜଣେ ପାଣ୍ଡୁଙ୍କ ସନ୍ତାନ ଏବଂ ଜଣେ ଧୃତରାଷ୍ଟ୍ରଙ୍କ ସନ୍ତାନ। ଜଣେ ସଜାତୀୟ ଓ ଜଣେ ବିଜାତୀୟ ପ୍ରବୃତ୍ତିର। ଅନୁଭବୀ ମହାପୁରୁଷଙ୍କ ଶରଣରେ ଯିବା ଦ୍ୱାରା ଏହି ଦୁଇ ପ୍ରବୃତ୍ତିଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥାଏ। ଏହା କ୍ଷେତ୍ର ଓ କ୍ଷେତ୍ରଜ୍ଞର ସଂଘର୍ଷ ଏବଂ ଏହା ହିଁ ବାସ୍ତବିକ ଯୁଦ୍ଧ। ବିଶ୍ୱଯୁଦ୍ଧମାନଙ୍କରେ ଇତିହାସ ଭରି ରହିଛି, କିନ୍ତୁ ସେଥିରେ ବିଜୟ ଲାଭ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଶାଶ୍ୱତ ବିଜୟ ମିଳିନଥାଏ। ଏହା ତ ପରସ୍ପରଙ୍କ ମଧ୍ୟରେ ପ୍ରତିଶୋଧ ମାତ୍ର। ପ୍ରକୃତିକୁ ସର୍ବଦା ଶ୍ରବଣ କରି ପ୍ରକୃତିର ଊର୍ଦ୍ଧ୍ୱରେ ସେହି ସତ୍ତାଙ୍କ ଦିଗ୍ଦର୍ଶନ କରିବା ଏବଂ ସେଥିରେ ପ୍ରବେଶ ପାଇବା ହିଁ ବାସ୍ତବିକ ବିଜୟ। ଏହା ଏପରି ଏକ ବିଜୟ ଯାହାର ପଶ୍ଚାତରେ ପରାଜୟ ନଥାଏ। ଏହା ହିଁ ମୁକ୍ତି, ଯାହା ପଛରେ ଜନ୍ମ, ମୃତ୍ୟୁ, ବନ୍ଧନ ନଥାଏ। ଏହିପରି ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ପ୍ରତ୍ୟେକ ମନ ସଂଯମ ଦ୍ୱାରା ଜାଣିପାରିଥାଏ ଯେ କ୍ଷେତ୍ର କ୍ଷେତ୍ରଜ୍ଞ ଯୁଦ୍ଧରେ କ'ଣ ହେଲା। ବର୍ତ୍ତମାନ ସଂଯମରେ ଯାହାର ଯେତିକି ଉତ୍ପନ୍ନ ହୁଏ, ତାହାର ସେତିକି ଦୃଷ୍ଟିଗୋଚର ହୋଇଥାଏ।
ଏହା ଥିଲା ଗୀତାର ପ୍ରଥମ ପଦ। ପରବର୍ତ୍ତୀ ପଦଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ।